ଶାସ୍ତ୍ର ପଢ଼ି ବୁଝି ନ ପାରିବେ, କହିଲା କଥାକୁ ଆନ କରିବେ।
କହିଲା କଥାକୁ ଆନ କରିବେ, କହିଲା କଥାକୁ ଆନ କରିବେ।
ଶରୀର ବହି ଅକର୍ମ କରିବେ, କୃଷ୍ଣ ଭଗତିରେ ପ୍ରମାଣ ନେବେ।
କୃଷ୍ଣ ଭକତିରେ ପ୍ରମାଣ ନେବେ, କୃଷ୍ଣ ଭକତିରେ ପ୍ରମାଣ ନେବେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ମୋର ବାପା ମାନେ, ମହାପୁରୁଷ ବଳିଷ୍ଠ ଲେଖନୀ ମୁନରେ ଅପୂର୍ବ ମାଳିକା ରଚନା କଲେ ଆଉ କହିଲେ, ଶୁଣ ଶୁଣ, ଶାସ୍ତ୍ର ପଢ଼ିବେ ସିନା ସମସ୍ତେ, ବୁଝିପାରିବେ ନାହିଁ ସମସ୍ତେ। ବୁଝିପାରିବାର କ୍ଷମତା କେଉଁମାନଙ୍କ ପାଖରେ ଆସିବ? ଯାହାକୁ ମହାପୁରୁଷ ସେ ଶକ୍ତି ଦେବେ। ଯିଏ ତାଙ୍କ ପାଦ ତଳେ ଶରଣାଗତ ହେଇଥିବ, ସେଇ ଏକମାତ୍ର ବୁଝିପାରିବ ଶାସ୍ତ୍ରର ଅର୍ଥ କ'ଣ। ବୁଝିଲ କି ମୋର ମା ମାନେ, ବାପା ମାନେ? କହିଲେ, କହିଲା କଥାକୁ ଆନ କରିବେ। କହିଲେ, ମୁଁ ଯାହା କହିଛି, ମୁଁ ଯେପରି କହିଛି, ଯେଉଁ ଉଦ୍ଦେଶ୍ୟ ନେଇ କହିଛି, ଯାହା ଯାହା କହିଛି ମୁଁ, ଏ କଥାକୁ ସେମାନେ ଆନ କରିକିରି କହିବେ। ତାଙ୍କେ ଯେମିତି ବୁଝିଲେ ସେମିତି ବୁଝେଇବେ। ମହାପୁରୁଷଙ୍କର ଏ ବାଣୀ ପ୍ରମାଣ କରୁଛି, ମାଳିକାକୁ ଅର୍ଥ କରୁଥିବା ଅନେକ ପଣ୍ଡିତମାନଙ୍କର ସବୁ ଅର୍ଥ ନିଶ୍ଚିତ ରୂପରେ ସନ୍ଦେହର ବଳୟ ମଧ୍ୟରେ। ମହାପୁରୁଷ କହିଲେ, ଶୁଣ ଶୁଣ ଶୁଣ, ଘୋର କଳିକାଳ ଥୟ ନ ରହିବ, ପ୍ରାଣୀ ହେବେ ଅଚା ଭୁଆ।
ପ୍ରାଣୀ ହେବେ ଅଚା ଭୁଆ ହୋ ସୁଜନେ, ପ୍ରାଣୀ ହେବେ ଅଚା ଭୁଆ।
ପୂର୍ବ ସମୁଦ୍ରରୁ ଲବଣ ଉଠିବ।
ପୂର୍ବ ସମୁଦ୍ରରୁ ଲବଣ ଉଠିବ।
କମ୍ପିବ ପ୍ରାଣୀଙ୍କ ହିଆ।
କମ୍ପିବ ପ୍ରାଣୀଙ୍କ ହିଆ ହୋ ସୁଜନେ, କମ୍ପିବ ପ୍ରାଣୀଙ୍କ ହିଆ, କମ୍ପିବ
ହରିବୋଲ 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 ହରିବୋଲ।
ହିଆ ହୋ ସୁଜନେ, କମ୍ପିବ ପ୍ରାଣୀଙ୍କ ହିଆ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ଅନେକ କଥା ମୁଁ ଗୁପ୍ତରେ ଗୁପ୍ତରେ କହିଛି। ସମସ୍ତ ଗୁପ୍ତ କଥାକୁ ସମସ୍ତେ ଗୁପ୍ତ ଭେଦର ରହସ୍ୟକୁ ସହଜରେ ଉଦ୍ଘାଟନ କରିପାରିବେ ନାହିଁ। ନିଜ ନିଜର ମତି ଗତି ଅନୁଯାୟୀ, ନିଜ ନିଜର ମତ ଆଉ ବିଚାର ଅନୁଯାୟୀ ମୋର କଥାର ଅର୍ଥକୁ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବେ। ସ୍ପଷ୍ଟ ଭାବରେ କହୁଛି ଶୁଣ, ଘୋର କଳିକାଳ ଥୟ ନ ରହିବ, କାହାର ଚୁଲି ଚାଳ ଥୟ ରହିବ ନାହିଁ, ମାନ ସମ୍ମାନ ପ୍ରତିଷ୍ଠା ରହିବ ନାହିଁ ଆଜ୍ଞା। କେଡ଼େ କେଡ଼େ ଲୋକ ଆଜ୍ଞା, କେଡ଼େ କେଡ଼େ ମହାମନୀଷୀ ଲୋକ ତାଙ୍କୁ 10-50 ବର୍ଷ ଭିତରେ ଭୁଲି ଯାଉଛନ୍ତି। ଗାନ୍ଧୀ ଗୋପବନ୍ଧୁଙ୍କ ପରି ମହାତ୍ମା ଆଜ୍ଞା, ଆଉ ତାଙ୍କୁ କେହି ସ୍ମରଣ କରୁନାହାନ୍ତି। ହାତେ ହାତେ ସମସ୍ତେ 14 ପା ଆଜ୍ଞା। ଯିଏ ଦେଖିବେ, ଯାହାକୁ ଦେଖିବେ, ସମସ୍ତେ କହୁଛନ୍ତି ଆମେ ବଡ଼, ଆମେ ଜ୍ଞାନୀ, ଆମେ ଗୁଣୀ, ଆମଠାରୁ କେହି ଅଧିକ ନାହିଁ। ହଁ, ଆଉ କହିଲେ ଦିନ ଆସିବ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, ଅର୍ଥାତ୍ ଜଳାର୍ଣ୍ଣବ ହେବ ଏ ସୃଷ୍ଟି, ଜଳରେ ଆଚ୍ଛାଦିତ ହୋଇ ପ୍ରଳୟ ହେବ। ଇଏ ତ ସର୍ବକାଳିକ ନ୍ୟାୟ। କେତେ ସମୟ ଅପେକ୍ଷା କର, ଦେଖିବ କେଉଁ ସମୟରେ ପ୍ରଳୟ ହେବ। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, 28 ଅଙ୍କେ ବଛା ବଛି ହେବ, ଜାତ ହେବ ନୂଆ ସୃଷ୍ଟି।
ଜାତ ହେବ ନୂଆ ସୃଷ୍ଟି ହୋ ସୁଜନେ, ଜାତ ହେବ ନୂଆ ସୃଷ୍ଟି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ଏଇଟା 28 ଅଙ୍କଟା ଶକାବ୍ଦ କୁହାଗଲା ନା ସାଲ ମସିହା କୁହାଗଲା ନା ଏଇ ଯେଉଁ ଖ୍ରୀଷ୍ଟାବ୍ଦ କୁହାଗଲା, କେଉଁ ଗୋଟାକ କୁହାଗଲା? ତାର ନିର୍ଦ୍ଧାରଣ ଗଜପତି ଦିବ୍ୟସିଂହ ଦେବଙ୍କର ଅଙ୍କର କଥା କୁହାଗଲା ନା ନାଇଁ ତାଙ୍କ ପରେ ଯିଏ ଆସିବେ ଗଜପତି ତାଙ୍କ ଅଙ୍କରେ ହେବ ବୋଲି କୁହାଗଲା?
ମହାପୁରୁଷ କେଉଁ ଉଦ୍ଦେଶ୍ୟ ନେଇ କହିଲେ, ସେ ଉଦ୍ଦେଶ୍ୟକୁ ସିଏ ଜାଣିଛନ୍ତି। ଆମେ କ'ଣ କରୁଛେ? 28 ଅଙ୍କ ତ ତାହେଲେ 2028 ବାଡ଼େଇ ଦିଅ, ନିଜେ ନିଜେ ଉଦ୍ଘୋଷଣ କରିଦେଉଛେ। ତେଣୁ ମହାପୁରୁଷ କହିଲେ ଶାସ୍ତ୍ର ପଢ଼ିବେ, ଅର୍ଥକୁ କେହି ବୁଝିପାରିବେ ନାହିଁ। ମନେ ରଖ, ମନେ ରଖ, ମନେ ରଖ। 28 2 8 10, 1 0 1, ଏକ ମନ ହେବ। ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ। ଆମ ଭିତରେ ଏଇ ଭାବ ଆସୁଛି। ମହାପୁରୁଷ ଏଇ ଅଙ୍କ ଦେଲେ ଯେ ତୁମେ ଯଦି ଏକ ମନା ହେଇ ମହାପ୍ରଭୁଙ୍କ ପାଖରେ ଶ୍ରୀ ଗୁରୁଙ୍କ ଚରଣାରବିନ୍ଦରେ ଲୟ ଲଗେଇ ପାରିବ, ତେବେ ଯାଇ ନୂଆ ସୃଷ୍ଟି ହବ। ତମେ ବଛା ବଛି ହେଇଯିବ, ସମସ୍ତଙ୍କ ଭିତରୁ ତମେ ବାରି ହେଇଯିବ, ତମେ ସ୍ୱତନ୍ତ୍ର ହେଇଯିବ, ଆଉ ତମକୁ ନେଇ ଭଗବାନ ନୂଆ ସୃଷ୍ଟିର ପରିକଳ୍ପନା କରିବେ। କହିଲେ 29 ଅଙ୍କେ ଆନନ୍ଦେ ରହିବେ ଭାରତର ଜନ ଗୋଷ୍ଠୀ।
ଭାରତର ଜନ ଗୋଷ୍ଠୀ ହୋ ସୁଜନେ, ଭାରତର ଜନ ଗୋଷ୍ଠୀ।
2 9 ହେଲା 11 ଆଜ୍ଞା, 11। ଆପଣ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଏ ମନ୍ତ୍ର 11 ଅକ୍ଷର ଆଜ୍ଞା। 11 11 ହେଉଛି 22, ମହାପ୍ରଭୁଙ୍କର 22 ପାହାଚ। 1 1 ମିଶିଲେ 2, ଭକ୍ତ ଆଉ ଭଗବାନ, ଜୀବ ଆଉ ପରମ। ଯେତେବେଳେ ତୋ ମନରେ ଏଇ ଭାବ ରହିବ, ସିଏ ମାଲିକ, ସେ ଦେଖୁଛନ୍ତି, ସିଏ ଜାଣୁଛନ୍ତି, ସେ କରୁଛନ୍ତି, ସେ କରଉଛନ୍ତି, ମୁଁ କେବଳ ତାଙ୍କର ସେବକ ମାତ୍ର। ସେବ୍ୟ ସେବକର ଭାବନା ରହିଲେ, ଭକ୍ତ ଭଗବାନର ଭାବନା ରହିଲେ, ସିଏ ମୋର ସବୁର ସବୁ କିଛି, ମୁଁ ତାଙ୍କର ଦାସାନୁଦାସ, ଏଇ ଭାବନା ରହିଲେ, ଦ୍ୱୈତ ଭାବନା ବା ଏକ ଏକ ହେଲେ ଏକ ଅଭିନ୍ନ ଭାବନା ବା 11 ଅଙ୍କର ଅପୂର୍ବ ମହାମନ୍ତ୍ରକୁ ଧାରଣା କରିବାର ଭାବନା। ମା ମାନେ ବାପା ମାନେ କହିଲେ 29 ଅଙ୍କେ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ। ଭାରତ ଭୂଖଣ୍ଡରେ ଯେଉଁ ଆଧ୍ୟାତ୍ମିକ ସତ୍ୟ ଚଳେ, ସେଥିରେ ଭଗବାନ ହେଉଛନ୍ତି ସମସ୍ତଙ୍କର ଇଷ୍ଟ। ମହାପ୍ରଭୁଙ୍କର ପାଦାରବିନ୍ଦରେ ଆମେ ସମସ୍ତେ ହେଉଛେ ତାଙ୍କର ସେବକ। ଏଇ ଭାବ ଧରି ଯେଉଁମାନେ ଥିବେ, ଭାରତ ଶବ୍ଦର ଅର୍ଥ ଭା ବୋଲେ ଜ୍ଞାନ, ଜ୍ଞାନରେ ଯେଉଁମାନେ ରତ ହେଇଥିବେ ସଦା ସର୍ବଦା। କେଉଁ ଜ୍ଞାନ? ଆଧ୍ୟାତ୍ମିକ ଜ୍ଞାନ। କ'ଣ ସେ ଆଧ୍ୟାତ୍ମିକ ଜ୍ଞାନ? ନା ଭଗବାନ ଆମର, ଆମେ ଭଗବାନଙ୍କର। ମହାପୁରୁଷ ଆଉ କ'ଣ ଲେଖିଲେ ନିଜର ଡୋଳା ମାଳିକାରେ? ତିନି ବେଳ ସିଙ୍ଗା ବାଜିଲେ ପୁଣ,
ତିନି ବେଳ ସିଂହା ବାଜିଲେ ପୁଣ,
ସେହି କ୍ଷଣି ସଖୀ ଲାଗିବ ରଣ।
ସେଇ କ୍ଷଣି ସଖୀ ଲାଗିବ ରଣ।
ଶୁଣି ଯବନ ଶିବେ ଧସାଇ,
ଶୁଣି ଯବନ ଶିବେ ଧସାଇ,
ଶୁଣି ଯବନ ଆସିବେ ଧସାଇ।
ଶୁଣି ଯବନ ଆସିବେ ଧସାଇ।
ଥିବୁ ଯେ କଳା ଧଳା ବେନି ଭାଇ,
ଥିବୁ ଯେ କଳା ଧଳା ବେନି ଭାଇ,
ଗୋଡ଼ାଇ ଆମ୍ଭେ ମାରିବୁ ବହନ।
ଗୋଡ଼ାଇ ଆମ୍ଭେ ମାରିବୁ ବହନ।
କ୍ଷେତ୍ରେ ବହିବର କତ ନଦୀମାନ।
କ୍ଷେତ୍ରେ ବହିବର କେତେ ନଦୀ ମାନ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପ୍ରଭୁ ଚେତେଇ ଦେଲେ, କହିଲେ ସମୟ ଆସୁଛି ଯେତେବେଳେ ଯୁଦ୍ଧର ଭେରି ବାଜିବ। ଯୁଦ୍ଧର ଭେରି କେତେବେଳେ ବାଜିବ କେହି ନିର୍ଦ୍ଦିଷ୍ଟ କରି କହିପାରିବେ ନାହିଁ, କିନ୍ତୁ କେତେବେଳେ ବାଜିବ ନିର୍ଦ୍ଦିଷ୍ଟ କରି କହିହେବ। କ'ଣ ନିର୍ଦ୍ଦିଷ୍ଟ କରି କହିହେବ? ନା କଳି କାଳରେ ମଣିଷର ଆଚରଣ ଯେତେବେଳେ ଏଭଳି ଏକ ସ୍ତରରେ ପହଞ୍ଚିବ ଯେଉଁଠି ଧର୍ମ ରହିବ ନାହିଁ, ଯେଉଁଠି ସତ୍ ରହିବ ନାହିଁ, ସେଇଭଳି ସ୍ଥିତିରେ ମହାପ୍ରଭୁ ସ୍ୱୟଂ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଆସିବେ, ଗୋଡ଼େଇ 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 ପତିତମାନଙ୍କୁ ନାଶ କରିବେ।
ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ ଶରୀର ବହି କର୍ମ କରିବେ,
ଶରୀର ବହିନ କର୍ମ କରିବେ,
କୃଷ୍ଣ ଭକତିର ପ୍ରମାଣ ନେବେ।
କୃଷ୍ଣ ଭକତିର ପ୍ରମାଣ ନେବେ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କେତେବେଳେ ମହାପ୍ରଭୁ ଆସିବେ ନା ଯେତେବେଳେ କଳିକାଳର ମଣିଷମାନେ ଶରୀର ବହି ଅକର୍ମ କରିବେ, ବିଧି ନିଷେଧ କର୍ମ କରିବେ, ଶାସ୍ତ୍ର ବହିର୍ଗତ କର୍ମ କରିବେ, ସେତିକି ବେଳେ ଭଗବାନ ନିଶ୍ଚିତ ଆସିବେ। କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ବେନି ଭାଇ ନିଶ୍ଚିତ ଆସିବେ। କଳା ଠାକୁର ଧଳା ଠାକୁର ଅର୍ଥାତ୍ ଶ୍ରୀ ଜଗନ୍ନାଥ ଶ୍ରୀ ବଳଦେବ ନିଶ୍ଚିତ ଆସିବେ। ରକ୍ତ ନଦୀର ବୁହାଇବେ, ସଂହାର କରିବେ ସେଇ ପତିତମାନଙ୍କୁ। ହଁ, ଯେଉଁମାନେ କୃଷ୍ଣ ଭଗତିର ପ୍ରମାଣ ମାଗିବେ। ଭଗବାନଙ୍କର ଭକ୍ତିର କିଛି ପ୍ରମାଣ ଦେଇ ହେବନି ଆଜ୍ଞା। ଭଲ ପାଇବାଟାକୁ କ'ଣ ଦେଖେଇ ହେବ? ଆମେ କ'ଣ ସମସ୍ତେ ହନୁମନ୍ତ ହେଇଛେ, ଛାତି ଚିରି ଦେଖେଇଦେବା ମହାପ୍ରଭୁ ଛାତି ଭିତରେ ବସିଛନ୍ତି? ଆମ ଛାତି ଭିତରେ ଖାଲି ରକ୍ତ ମାଂସ ଦୁଶିବ। ଆମ ଅନ୍ତରର ଭାବକୁ ପ୍ରବଳ କରିବା ଚାଲ। ଯିଏ ପ୍ରମାଣ ମାଗୁଛି ମାଗୁ, ଆମେ ଭକତ ବୋଲି କହିବା ଦରକାର ନାହିଁ, ଆମେ ଭକତ ବୋଲି ଦେଖେଇ ହେବା ଦରକାର ନାହିଁ। ଜାଣିଲେ ଜାଣିବ ଗୋଟିଏ ଲୋକ, ସିଏ ଆମ କୃଷ୍ଣ, ସିଏ ଆମେ ଜାଣିବ ଆମେ ତାର, ସିଏ ଆମର, ଆମେ କୃଷ୍ଣର, କିଣିଲା ଦାସ କିଣିଲା ଦାସୀ, ବାସ୍। ମହାପୁରୁଷ ସୁନ୍ଦର ଭାବରେ ଲେଖନୀ ଚାଳନା କରି ଉଦ୍ଘୋଷଣ କରିଦେଇଗଲେ। କହିଲେ ଶାସ୍ତ୍ର ପଢ଼ି କେହି ବୁଝି ନପାରିବେ। କହିଲେ ଆମେ ଅନେକ ଶାସ୍ତ୍ର ଲେଖିଲୁ, ଅନେକ ମାଳିକା ଲେଖିଲୁ, ଅନେକ କଥା କହିଲୁ, ସହଜରେ ୟାକୁ କେହି ବୁଝିପାରିବେ ନାହିଁ। ବରଂ ଲୋକ ପ୍ରମାଣ ମାଗିବେ, ଯେଗୁଡ଼ା ସବୁ ଲେଖା ହେଇଛି ଏଗୁଡ଼ାକ ଠିକ୍, ଆଖି ଆଗରେ ଚକ୍ଷୁଷ ପ୍ରମାଣ। ଭୂଇଁ ଗର ଗର ହେଇ ଭୂମିକମ୍ପରେ ଫାଟି ଯାଉଛି, ଧସି ଯାଉଛି, ବିରାଟ ବିରାଟ ଅଟ୍ଟାଳିକା ଭୂମି ଭିତରକୁ। ଖବରକାଗଜରେ ଆମେ ପଢ଼ୁଛେ, ମହାପୁରୁଷ ଲେଖିଛନ୍ତି 600 ବର୍ଷ ତଳେ। ଆକାଶରୁ ଧୂମକେତୁ ଲଞ୍ଜା ତାରା ଭୂମି ଉପରେ ଖସି ପଡ଼ୁଛି, ମହାପୁରୁଷ ଲେଖିଛନ୍ତି। ଅନାବୃଷ୍ଟି ହେଉଛି, କୋକୁଆ ଭୟ ମାଡ଼ି ଯାଉଛି, ରୋଗର ରୋଗ ଚିହ୍ନି ପାରୁନି ବୈଦ। ନାରୀ ପୁରୁଷମାନେ ସଣ୍ଠଣା ରଖୁନାହାନ୍ତି ଆଚରଣରେ, ଧର୍ମ ନାଁରେ ଠକେଇ ଅତ୍ୟଧିକ ହେଲାଣି। ସବୁକିଛି ଏ ସଂସାରରେ ଘଟୁଛି, ଏତେ ପ୍ରବଳ ଭାବରେ ଘଟୁଛି ଯେ ଦେଖିବା ଲୋକ ଦେଖିକିରି ଆଖି ବନ୍ଦ କରିଦେଉଛନ୍ତି ଛାନିଆରେ। ଅଥଚ ଆମେ କହୁଛେ ନାଇଁ ମ, ୟାର କ'ଣ ଗୋଟେ ପ୍ରମାଣ ଅଛି, ଏଗୁଡ଼ା ସବୁ ଲେଖା ହେଇଛି, ଏ ଢଗଢମାଳିଆ କଥା। ମହାପୁରୁଷ କହିଲେ ଶୁଣ ଶୁଣ, ଦୁର୍ଭିକ୍ଷ ପଡ଼ିବ ରାଜ୍ୟ ରାଜ୍ୟେଣ,
ଦୁର୍ଭିକ୍ଷ ପଡ଼ିବ ରାଜ୍ୟେ ରାଜ୍ୟେଣ,
ଖାଇବାକୁ ନ ମିଳିବ ଅନ୍ନ,
ଖାଇବାକୁ ନ ମିଳିବ
ସପତ ଦିନ ଘୋଟିବ ଅନ୍ଧାର,
ଶପଥ ଦିନ ଘୋଟିବ ଅନ୍ଧାର,
ଘୋଟି ଯିବ ସଖୀ ଚଉଦପୁର,
ଘୋଟି ଯିବ ସଖୀ ଚଉଦପୁର।
ଏହି 7 ଦିନ ହୋଇବ ଯୁଦ୍ଧ,
ଏହି 7 ଦିନ ହୋଇବ ଯୁଦ୍ଧ,
ଅନେକ ପାମର ହୋଇବେ ବଧ।
ଅନେକ ପାମର ହୋଇବେ ବଧ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ ବାପା ମାନେ? ମହାପୁରୁଷ ଜ୍ୱଳନ୍ତ ପ୍ରମାଣ ଦେଲେ, କହିଲେ ରାଜ୍ୟ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବ, ଖାଇବାକୁ ଅନ୍ନ ମିଳିବ ନାହିଁ। ଆମେ ଆମ ଦେଶକୁ ଦେଖିବା, କହେ ଆଉ ଏଠି ତ ଟଙ୍କିକିଆ ଚାଉଳ ମିଳିଲାଣି, ଏଠି ତ ମାଗଣାରେ ଚାଉଳ ମିଳିଲାଣି, ଖାଇବାକୁ କ'ଣ ଅଭାବ ଅଛି? ନାଇଁ ନାଇଁ ଆଜ୍ଞା, ସୋମାଲିଆ ପରି ଦେଶମାନଙ୍କୁ ଦେଖ ଦେଖ ଦେଖ, ଟିକେ ଆଖି ପୂରେଇ ଦେଖ, ଖାଇବା ପାଇଁ ଲୋକ କିଛି ପାଉନାହାନ୍ତି। ଗୋଟିଏ ଗୋଟିଏ ଉଦାହରଣ ମାତ୍ର, ଏଇ ଉଦାହରଣ ସଂକ୍ରମିତ ହେଇଯିବ।
କାହିଁକି ନା ଯେଉଁ ପ୍ରକୃତି ଉପରେ ଆମେ ଅତ୍ୟାଚାର କରି ତାଠାରୁ ଜୋର ଜବରଦସ୍ତ ଆଦାୟ କରୁଛେ, ଆଉ ଦିନ ଆସିବ ଅନାବୃଷ୍ଟି ହେଇଯିବ, ଯେତେ ଭୂଇଁ ତଳୁ ଜଳ ଖୋଜିଲେ ବି ଆଉ ମିଳିବ ନାହିଁ, ଯାହାଫଳରେ ଶସ୍ୟ ଉପୁଜେଇ ହେବ ନାହିଁ। ଯାହା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ପଶୁ ଅପୂର୍ବ ଧରିତ୍ରୀ ରାଣୀ ଭାରତ ଭୂଖଣ୍ଡର, ତାହା ଦିନେ ଦୁର୍ଭିକ୍ଷରେ ଧୂସର ମରୁଭୂମି ପାଲଟିଯିବ। ହଁ, ଏହା ହିଁ ଘଟିବାକୁ ଯାଉଛି। ସପତ ଦିନ ଅନ୍ଧାର ହବ, ଅପେକ୍ଷା କର ତମେ ଦେଖିବ। କେଉଁଠି ଘଟିବ, କେଉଁଠି ଅନ୍ଧାର ହବ? କହିଲେ ଚତୁର୍ଦଶ ବ୍ରହ୍ମାଣ୍ଡ ଅନ୍ଧାର ହେଇଯିବ, ଯୁଆଡ଼େ ଦେଖିବ ସିଆଡ଼େ ଅନ୍ଧାର। କହିଲେ ସେତିକି ବେଳେ ହଣା ମରା ଗୋଳ ଲାଗିଯିବ, ମହାପ୍ରଭୁ ଗୁପ୍ତରେ ବାହାରି ସଂହାରକର୍ତ୍ତା ପାଲଟି ସଂହାର କରିବେ। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ସୁନ୍ଦର ଶବ୍ଦରେ ମାଳିକା ଗ୍ରନ୍ଥରେ କଲମ କଲେ, ଆରେ ବାବୁ ରାମ, ଯେତେବେଳେ ଏହି ସପ୍ତଦିନ ବ୍ୟାପୀ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଅନ୍ଧକାର ବ୍ୟାପିଯିବ, ଆମେ ପ୍ରକାଶ ହେବୁ। ଆମେ ପ୍ରକାଶ ହେଲେ କ'ଣ ହେବ ନା ଭକ୍ତ ସାଙ୍ଗରେ ଖେଳ ଖେଳିବୁ, ବେଦର ତତ୍ତ୍ୱକୁ ପ୍ରକାଶ କରିବୁ, ନାମଧ୍ୱନି ଉଚ୍ଚାରଣ କରାଇ ଏ ଜଗତକୁ ପବିତ୍ର କରିବୁ, ଅଶାନ୍ତିର ଲୋପ ହେବ, ଶାନ୍ତି ପ୍ରତିଷ୍ଠା ହେବ, ଅସତ୍ୟ ଦୂରେଇ ଯିବ, ସତ୍ୟ ଆସି ଆବିର୍ଭୂତ ହେବ, ସୁଖ ଶାନ୍ତି ଆନନ୍ଦ ବରାଭୟ ଆମେ ଭକ୍ତକୁ ପ୍ରଦାନ କରିବୁ। ମହାପୁରୁଷ ସୁନ୍ଦର ଶବ୍ଦରେ କହିଲେ, ଶାସ୍ତ୍ର ପଢ଼ି କଳି କାଳରେ କେହି ବୁଝିପାରିବେ ନାହିଁ। ନିଷ୍ଠା ଦରକାର ଆଜ୍ଞା, ସେତିକି ଗମନ କରିବା ପାଇଁ ଗୁରୁଙ୍କର କୃପା ଦରକାର, ପ୍ରଭୁଙ୍କର ଆଶୀର୍ବାଦ ଦରକାର। ପଣ୍ଡିତ ହେବା ପାଇଁ ଶାସ୍ତ୍ର ପଢ଼ିଲେ ହେବନି ଆଜ୍ଞା। ଏ ଜ୍ଞାନ ଆଜ୍ଞା ଏଭଳି ଜ୍ଞାନ ଯାହା ସାକ୍ଷାତରେ ଭଗବାନଙ୍କର ମୁଖପଦ୍ମରୁ ନିର୍ଗତ ହୋଇଛନ୍ତି, ଆମର ସାଧ୍ୟ କାହିଁ ତାକୁ ମୁଖରେ ସ୍ଥାନ ଦେବା ପାଇଁ? ଆମର ସାଧ୍ୟ କାହିଁ? ଆମର ଏ ବ୍ରେନ୍ର କାପାସିଟି କାହିଁ? ଯାହାକୁ ସାକ୍ଷାତରେ ବେଦବ୍ୟାସ 18 ଖଣ୍ଡ ପୁରାଣ 4 ବେଦରେ ଅନେକ ବେଦାନ୍ତ ଉପନିଷଦରେ ରଚନା କରି ଥୋଇ ଦେଇଗଲେ, ଯାହାକୁ ଆଦି ଶଙ୍କରାଚାର୍ଯ୍ୟ ରାମାନୁଜାଚାର୍ଯ୍ୟ ଇତ୍ୟାଦି ମୂର୍ଦ୍ଧନ୍ୟ ପଣ୍ଡିତ ପ୍ରତିଭାମାନେ ବ୍ୟାଖ୍ୟା କରିଛନ୍ତି, ଯାହାକୁ ଶଙ୍କର ଭଗବାନ ସ୍ୱୟଂ ବକ୍ତା ହେଇକିରି ବଖାଣ କରିଛନ୍ତି, ଆମେ ସେଥିରେ ହାତ ମାରିଦେବା ଆଉ ଆମେ କହିବା ଆମେ ଯୋଗ୍ୟ। ନିଜର ସ୍ଥାନକୁ ନିଜେ ବୁଝିବା ଦରକାର, ଜାଣିବା ଦରକାର। ହଁ, ମହାପ୍ରଭୁଙ୍କର କୃପା ହେଲେ ମହାପ୍ରଭୁ କହିଲେ ମୁଁ ଅମୁଆ ଦେଉଳରୁ ବାହାର ହେବି, ନାମ ତତ୍ତ୍ୱକୁ ପ୍ରଚାର କରିବି, ବେଦର ତତ୍ତ୍ୱମାନ ଗୋଟି ଗୋଟି କରି ମୁଁ ବୁଝେଇ ବୁଝେଇକିରି କହିବି। ଶୁଣ, ନିର୍ଗୁଣ ବହିବି ପ୍ରଭୁ ଅଙ୍ଗେ ଥିବି ଲୀନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ପ୍ରଭୁଙ୍କୁ ଭେଟିଲେ ମୁହିଁ ହୋଇବି ମୌନ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ନ ରହିବ ଢମପଣ ଦୁଷ୍ଟଙ୍କର ଟାଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବିଂଶରେ ଉଦୟ କହେ ଅଚ୍ୟୁତ ଅଜ୍ଞାନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମାଳିକା ଗ୍ରନ୍ଥରେ ମହାପୁରୁଷ କଲମ କରୁଛନ୍ତି, ଢମପଣ ଦେଖାଅନି, ବୃଥା ଟାଣପଣ ଦେଖାଅନି। ଜ୍ଞାନର ଟାଣ ହଉ, ଧନର ଟାଣ ହଉ, ଅଭିମାନ ହଉ, ଦମ୍ଭପଣ ଦେଖାଅ ନାହିଁ, ସବୁ ଦମ୍ଭପଣ ଭାଙ୍ଗିଯିବ। ଆଉ ମହାପ୍ରଭୁ କହୁଛନ୍ତି ଉଦୟ ହେବାଟା ମହାପ୍ରଭୁଙ୍କର ସାର, ସାଲ ବାର ମସିହା ଠାରରେ ଠାରରେ ତାହା ସବୁ ଗୁପ୍ତରେ ବାବୁ। ଶୁଣ ଶୁଣ ଶୁଣ, ଦୟାପଣ ନ ରହିବ ଦୁଷ୍ଟଙ୍କ ଭିତରେ, ମାଗିଲେ ମୁଠାଏ ଯେ ନ ଦେବି ଭିକ୍ଷାଶିରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
13 ଜଣ ମଧ୍ୟେ ଥିବୁ ଆମ୍ଭେ ପଞ୍ଚ ସଖା, କଳକି ପ୍ରକାଶ ହେଲେ ତୁମ୍ଭ ଆମ୍ଭ ଦେଖା।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯଦିଓ ନିର୍ଦ୍ଦିଷ୍ଟ ଭାବରେ ସମୟର ସୀମାକୁ ଟାଣି ଆଣି ଆମେ ସ୍ଥିର କରିପାରିବା ନାହିଁ, ତଥାପି ମହାପୁରୁଷ କହୁଛନ୍ତି ପଞ୍ଚସଖା ଆମେ ମଧ୍ୟ ଭଗବାନଙ୍କର ସେହି କଳ୍କୀ ସ୍ୱରୂପ ସହିତ ରହିଥିବୁ। ଆମର ସାକ୍ଷାତ ହେବ ତୁମରି ସାଥିରେ। ହେ ଭଗତେ, ଧୈର୍ଯ୍ୟ ଧର, ଲୟ ରଖ, ନାମରେ ମନ ରଖ। ତୁମର ଆମର ଭେଟ ସାକ୍ଷାତ ନିଶ୍ଚିତ ହେବ ଏଇ ଆଗାମୀ ସମୟରେ। ମା ମାନେ, ବାପାମାନେ, ଆମେ ସମସ୍ତେ ଜାଣିଛେ, ଆମେ ସମସ୍ତେ ଏ କଳି କାଳରେ ନିଜସ୍ୱ ପାଣ୍ଡିତ୍ୟପଣ ଉପରେ ଭାରି ଭରସା କରି, ନିଜର କରିତ୍କର୍ମାପଣିଆ ଉପରେ ଆଣ୍ଟ କରି ଆମେ ଅନ୍ୟମାନଙ୍କୁ ଉପେକ୍ଷା କରୁଛେ। ଟିକିଏ ଭକତିର ଭାବ ଯିଏ ଅନ୍ତରରେ ରଖିଛି, ମହାପୁରୁଷ କହୁଛନ୍ତି ତାର ଭକ୍ତିକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ କଳିକାଳର ମଣିଷମାନେ ଭକ୍ତକୁ ଭକ୍ତିର ପରୀକ୍ଷା ମାଗିବେ। ତୁ ଭକ୍ତ? ଆରେ ସେ ଅମୁକ ପରା ଜଣେ ସିଦ୍ଧ ସାଧକ, ଦେଖିଆ ସେ ଅମୁକଟା କରନ୍ତୁ, କାନ୍ଥକୁ ଚଲାନ୍ତୁ, ମଞ୍ଜିରୁ ସାଙ୍ଗେ ସାଙ୍ଗେ ଗଛ ଠିଆ କରିଦିଅନ୍ତୁ, କାକୁଡ଼ିଟାକୁ ଫଳେଇ ଦିଅନ୍ତୁ, ସେ ଅମୁକ ମୋର ଦୁଃଖ ପଡ଼ିଛି ତାକୁ ଦୂର କରିଦିଅନ୍ତୁ। ଭକ୍ତିର ପରୀକ୍ଷା ମାଗିବେ, ଗୁରୁଙ୍କର ପରୀକ୍ଷା ମାଗିବେ, ଭଗବାନଙ୍କର ପରୀକ୍ଷା ମାଗିବେ। ଭଗବାନ ଆଉ ସହ୍ୟ କରିପାରିବେ ନାହିଁ। ଏହିଭଳି ସ୍ଥିତି ଯେଉଁ ସମୟରେ ଆସି ପହଞ୍ଚିବ, ମହାପ୍ରଭୁ ସ୍ୱୟଂ ସେତେବେଳେ ଉଦୟ ହେବେ। ଆଉ କହୁଛନ୍ତି କଳିକାଳର ଉଦୟ ସମୟରେ ଗୁରୁଦେବ ସ୍ୱାମୀ ମୋର, ହେ ଭକ୍ତ ରାମଚନ୍ଦ୍ର, ବ୍ୟାକୁଳ ହୁଅନା, ବ୍ୟଥିତ ହୁଅନା, ତୁମ୍ଭ ଆମ୍ଭ ଦେଖା ସେତିକି ବେଳେ ପୁଣି ହେବ। ସମୟ କହିଲେଣି, ବାଣୀ ଆଜି ଏଠି ବିଶ୍ରାମ ନେବେ। ଶାସ୍ତ୍ରର ଜ୍ଞାନକୁ ନିଜସ୍ୱ ଜ୍ଞାନ କହି ଆମେ ପ୍ରକାଶ କରିବାକୁ ଚେଷ୍ଟା କରୁଛେ। ଆମେ କହୁଛେ ଆମେ ଯେପରି ବୁଝିଛେ ଠିକ୍, କିନ୍ତୁ ମହାପୁରୁଷ କହିଲେ ନା, ଶାସ୍ତ୍ରର ଜ୍ଞାନ ଅଗାଧ ସାଗର, ତୁମେ ବିନ୍ଦୁଏ ମାତ୍ର ଧରି ସମୁଦ୍ରର ସୁନ୍ଦର କଳେବରକୁ, ସୀମାକୁ ଧାର୍ଯ୍ୟ କରିବାକୁ ଚେଷ୍ଟା କରନା। ସମୟର ଏହି ନିର୍ଦ୍ଦେଶକୁ ଆମେ ପାଳନ କରି ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆସନ୍ତୁ ଦୁଇବାର ଗୁରୁଙ୍କର ସ୍ମରଣ କରିବା। ଚାଲ ଚାଲ ରେ ଯିବା, ଚାଲ ଚାଲ ରେ ଯିବା, ଚାଲ ଚାଲ ରେ ଯିବା,
ଚାଲ ଚାଲ ରେ ଯିବା।
ଅଚ୍ୟୁତ ପାଦରେ ଯାଇ ସେବା ଖଟିବା,
ଅଚ୍ୟୁତ ପାଦରେ ଯାଇ ସେବା ଖଟିବା।
ଚାଲ ଚାଲ ରେ ଯିବା, ଚାଲ ଚାଲ ରେ ଯିବା, ଚାଲ
ଚାଲ ରେ ଯିବା, ଚାଲ ଚାଲ ରେ ଯିବା।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।